ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଏବଂ କାଳଚକ୍ରରେ ଆଜି ଆପଣମାନେ ଆପଣଙ୍କ ପ୍ରଶ୍ନ ପଚାରିବେ। ଆମ ସହିତ ଅଲରେଡ଼ି କଲର ଯୋଡ଼ି ହେଇଛନ୍ତି, କିନ୍ତୁ କିଛି ଜିନିଷ ଯାହାକୁ ଆପଣଙ୍କୁ ମନେ ରଖିବାର ଅଛି। ପ୍ରଥମେ ହେଉଛି, ଆପଣ ଟିଭିର ଭଲ୍ୟୁମ୍ ଆପଣ ମ୍ୟୁଟ୍ କରି ରଖିବେ ଏବଂ ଜାତକରେ ଯେତେବେଳେ ବି ମୋ ସହିତ ଆପଣଙ୍କ ଫୋନ୍ ଲାଗିବ ଏବଂ ମୁଁ ଆପଣଙ୍କୁ ଲଗ୍ନ ଡାକିବା ପାଇଁ କହିବି, ତାହେଲେ ବିନା ଅଟକି ଆପଣ ଆପଣଙ୍କ 12ଟି ଘରେ ଥିବା ଲଗ୍ନର ସ୍ଥାନକୁ ନିରୂପଣ କଲା ପରେ ଗ୍ରହ ନକ୍ଷତ୍ର ଗୁଡ଼ିକୁ ଡାକିବେ ଏବଂ ଡାକିବା ତୁରନ୍ତ ପରେ ପରେ ଆପଣଙ୍କ ପ୍ରଶ୍ନ ପଚାରିବେ। ଏହାଦ୍ୱାରା ମୋତେ ବି ଟିକେ ସମୟ ମିଳିବ ଆପଣଙ୍କ ପ୍ରଶ୍ନକୁ ଭାବିବା ପାଇଁ ଏବଂ ଉତ୍ତର ଦେବା ପାଇଁ। ଉତ୍ତର ସଠିକ୍ ହେବା ଉଚିତ, ଯେଉଁଥିରେ କି ଆକ୍ୟୁରେସି ରେଟ୍କୁ ଆମେ ମାପିପାରିବା ଏବଂ ଯାହା ଆଗକୁ ଗୋଟେ ନୂଆ ଢଙ୍ଗରେ ଆପଣମାନଙ୍କ ଜୀବନକୁ ପରିଲିଖିତ କରିପାରିବ। ତ ଆଶା କରୁଛି ଯେ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରହିବେ। ଆମ ସହିତ ଜଣେ କଲର ଅଛନ୍ତି, ଅଶ୍ୱିନୀ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ମୁଁ ଏ ଭାଇ କଥା କହୁଛି, ଭାଇ ରହୁଛି।
ପଚାରନ୍ତୁ ଲଗ୍ନ।
ସିଂହ ଲଗ୍ନ। 3 ଶନି।
ଆଜ୍ଞା।
4 ମଙ୍ଗଳ କେତୁ। 5 ବୃହସ୍ପତି।
ଆଚ୍ଛା।
8ରେ ରବି ଶୁକ୍ର। 9ରେ ବୁଧ ଚନ୍ଦ୍ର। 10ରେ ରାହୁ।
କ'ଣ ପ୍ରଶ୍ନ?
ତାଙ୍କର ଏପର୍ଯ୍ୟନ୍ତ କାହିଁ କିଛି କୋଉଠି ଲାଗୁନି, ଆଉ ବାହାଘର ବି ଠିକ ହଉନି କି।
କ'ଣ ସେ କରୁଛନ୍ତି, କେତେ ବୟସ?
ସେ ତାଙ୍କର ହଁ 35 ବର୍ଷ, 84 ବର୍ଷ, 4/4/84ରେ ତାଙ୍କର ଡେଟ୍ ବାର୍ଥ।
ଆଚ୍ଛା, କ'ଣ ମାନେ ବିଗତ 4-5 ବର୍ଷ ଧରି କ'ଣ କରୁଥିଲେ?
ସେ ଆଗରୁ 5-6 ବର୍ଷ ଆଗରୁ ବାଙ୍ଗାଲୋର ଥିଲା, ଗୋଟେ କମ୍ପାନୀ ଥିଲା। ତାପରେ ପଳେଇ ଆସିକି ଏଇନା ଘରେ ଅଛି।
5 ବର୍ଷ କିଛି କରୁନାହାନ୍ତି?
ନାଇଁ, ବର୍ତ୍ତମାନ 4-5 ବର୍ଷ କିଛି କରୁନି, ଖାଲି ଗଭର୍ଣ୍ଣମେଣ୍ଟ ସର୍ଭିସ ଗୁଡ଼ାକ ଇଣ୍ଟରଭ୍ୟୁ ଦଉଛି, କୋଉଠି କିଛି ହଉନି।
ବଟ୍ ଜାତକ ମୋଟାମୋଟି ଭାବରେ ବହୁତ ଷ୍ଟ୍ରଙ୍ଗ ଦେଖାଉଛି।
କାହିଁ କିଛି କୋଉଠି ହଉନି ଆଜ୍ଞା।
ଜାତକ ଷ୍ଟ୍ରଙ୍ଗ ଅଛି, କିନ୍ତୁ ଜାତକରେ ପ୍ରୋବ୍ଲେମ୍ ସେ ନିଜେ କେମିତି ଜାଣିବା ଯେ ଜାତକ ଷ୍ଟ୍ରଙ୍ଗ ଅଛି ଆଉ କେମିତି ଜାଣିବା ଯେ ସେ ନିଜେ ୱିକ୍ ହେଇଯାଉଛନ୍ତି? ତାଙ୍କ ଲଗ୍ନ ସ୍ଥାନକୁ ଦେଖିବା ଏବଂ ତାଙ୍କ 10th ହାଉସ୍କୁ ଦେଖିବା, ଦଶମ କ୍ଷେତ୍ର ଯାହା କର୍ମକ୍ଷେତ୍ରକୁ ବୁଝାଏ, ସେ ଯାହା ରାହୁ ଅଛନ୍ତି ଦଶମ କ୍ଷେତ୍ରରେ, ଉଚ୍ଚ ରାହୁ ବୃହସ୍ପତି ବୃଷ, ସରି, ଆପଣଙ୍କର ବୃଷ ରାଶିରେ, ଆଉ ପିଲା ପୁଣି ଘରେ ବସିବ, ତାହା ହେବା ଉଚିତ ନୁହେଁ। କେଉଁଠି ନା କେଉଁଠି ଦ୍ୱନ୍ଦ୍ୱ ଅଛି। ତାରେ 10th ହାଉସ୍ର ଲର୍ଡ଼ ଶୁକ୍ର ନିଜ ସ୍ଥାନଠାରୁ 11th ହାଉସ୍ରେ ଅଛନ୍ତି, ଆଉ 11th house ଶୁକ୍ରକୁ ସେତେ ଉଚ୍ଚ ଧରାଯାଏ ନାହିଁ। ଇଏ ହେଲା ପ୍ରଥମ ନିୟମ। ଦ୍ୱିତୀୟ ନିୟମ ହେଉଛନ୍ତି, ଏଇ ଜାଗାରେ ଶୁକ୍ର ନୀଚ ଭାବରେ ଅଛନ୍ତି, ମାନେ ମୀନ ରାଶିରେ ଅଛନ୍ତି ଏବଂ ଲଗ୍ନାଧିପତି ଶୁକ୍ର ରବିଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି, କ୍ଷୀଣ ହେଇଯାଇଛନ୍ତି, କମଜୋର ହେଇଯାଇଛନ୍ତି। ତାମାନେ ନିଜେ ସ୍ୱୟଂ ନିଜ ଇଚ୍ଛାରେ ମାନେ ଚାକିରି କରିବାକୁ ଯାଉନାହାନ୍ତି। ତ ଏଇଥିରେ ଗ୍ରହର ସ୍ଥିତିକୁ ମଜବୁତ ନ କରିକି ତାଙ୍କ ନିଜର ସ୍ଥିତିକୁ ମଜବୁତ କରିବାର ଆବଶ୍ୟକତା ଅଛି, ତାଙ୍କ ଲଗ୍ନ ସ୍ଥାନକୁ ମଜବୁତ କରିବାର ଅଛି। ବେଲ ଗଛର ଚେର ଦେବା ଦରକାର। ଏବଂ ଆଉ ଗୋଟେ ପର୍ଯ୍ୟାୟ ମଧ୍ୟ ହେଇପାରେ, ତାହା ଭିତରେ ଅନେକ ସମୟରେ ଆମେ ଟିଭି ମାଧ୍ୟମରେ କହିବା ବି ଡିଫିକଲ୍ଟ ହୁଏ। ଅନେକ ପିଲାମାନେ ଅଛନ୍ତି ଯେଉଁମାନେ କ୍ୟାରିୟରରେ ଲଭ୍ ଯୋଗୁଁ, ଭଲ ପାଇବା ଯୋଗୁଁ କିମ୍ବା ବିବାହ ଘରର କୌଣସି ଗୋଟେ ପର୍ଟିକୁଲାର ଜାଗା ଯେଉଁ ସମୟରେ ତାଙ୍କର ଭଲ ପାଉଥିବା ବ୍ୟକ୍ତି ଆଉ କାହାକୁ ବାହା ହେଇଯାଉଥିବେ, ବାହାଘର ଭାଙ୍ଗୁଥିବ, ଲଭ୍ ଭାଙ୍ଗୁଥିବ, ସେଇ ସମୟରେ ମଧ୍ୟ ଚାକିରି ବାକିରି ଛାଡ଼ି ପଳେଇ ଆସନ୍ତି। ଅନେକ ସମୟରେ ଏଗୁଡ଼ିକ ଦୃଷ୍ଟାନ୍ତ ଦେଖିବାକୁ ମିଳୁଛି। ତ ଏଇ ପ୍ରକାରର ଜାତକ ବନୁଛି, ତେଣୁକରି ନିଜକୁ ଚେଞ୍ଜ କରିବାର ଆବଶ୍ୟକତା ଅଛି। ଏବେ ଯେଉଁ ସମୟଟି ତାଙ୍କର ଚାଲିଛି, ଏହା ଗୋଟେ ବହୁତ ହି ଭଲ ସମୟ, ଗୋଲ୍ଡେନ୍ ପିରିୟଡ଼ କହିପାରିବା। ଦୀର୍ଘ 7 ବର୍ଷ ଧରିକି ଏହା ଚାଲିବ। ଗୋଟିଏ ଉପଚାର, ବେଲଗଛର ଚେର ଆପଣ ଆପଣଙ୍କ ତକିଆ ତଳେ ଦେବା ଉଚିତ ଏବଂ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ଅତର କିମ୍ବା ପରଫ୍ୟୁମ୍ର ଗୋଟିଏ ଶିଶି କୌଣସି ବି ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ପାଦରେ ଛୁଆଇଁ ତାକୁ ଆଣି ପ୍ରତ୍ୟେକ ଦିନ ବ୍ୟବହାର କରିବା ଦରକାର ଗାଧୋଇ ସାରିଲା ପରେ। ଏହାଦ୍ୱାରା ନିଶ୍ଚିନ୍ତ ଭାବରେ ଚାକିରିରେ ବେନିଫିଟ୍ ହେବ ଏବଂ ବାହାଘର ମଧ୍ୟ ବେନିଫିଟ୍ ହେବ। ଶିଖା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, ମୀନ ଲଗ୍ନ, ଲଗ୍ନରେ ମଙ୍ଗଳ, ଦ୍ୱିତୀୟରେ ରାହୁ, ଚତୁର୍ଥ ଶନି, ପଞ୍ଚମରେ ଚନ୍ଦ୍ର, ଷଷ୍ଠରେ ବୃହସ୍ପତି, ଅଷ୍ଟମରେ କେତୁ, ନବମରେ ରବି, ଦଶମରେ ବୁଧ ଶୁକ୍ର।
କ'ଣ ପ୍ରଶ୍ନ ମା?
ସାର୍, ଏଇଟା ମୋ ପୁଅର ଜାତକ, 10th exam ତ ଦେଇଛି ସାର୍। ତାପରେ ତାର ହାୟର ଷ୍ଟଡି କେମିତି କ'ଣ ଅଛି, ତାପରେ ସେ କୋଉଥିରେ କ୍ୟାରିୟର କଲେ ଭଲ ହବ, ଟିକେ ସାର୍ ଫିକିଲ ହଉଛି, ସେଇଥିପାଇଁ ଆମେ ଟିକେ ଟେନସନରେ ରହୁଛୁ ତା ପାଇଁ।
ଦେଖନ୍ତୁ, ଗୋଟେ ଯେମିତି ବୟସରେ ଧରନ୍ତୁ ଯାହାକୁ 70 ବର୍ଷ ବୟସ, ଯଦି କହିବ ମୋ ଚୁଟି ପାଚୁଛି, ତାହେଲେ କ'ଣ କରିବା? ଜଣଙ୍କୁ 70 ବର୍ଷ ବୟସ ଏବଂ ଚୁଟି ପାଚୁଛି, ଯଦି ମନ ଦୁଃଖ କରିବ, ତାହେଲେ ଡେଫିନେଟଲି ତା ଚୁଟି ପାଚିବ। That is the ଧର୍ମ ସେଇ ବୟସର। ସେମିତି ୟଙ୍ଗ ପିଲାମାନଙ୍କର, ଯେଉଁମାନେ ଅର୍ଲି ଟିନ୍ ଏଜ୍କୁ ଯିବେ, ସେମାନଙ୍କର ଧର୍ମ ହିଁ ବିଚଳିତ ହେବା ଏବଂ ତେଣୁକରି ସେ କିଛି ଭୁଲ କାମ କରୁନି। ତା ଭିତରେ ଆପଣଙ୍କୁ ପ୍ରୋତ୍ସାହିତ କରିବାର ଅଛି। ବାକି ରହିଲା ଟେକ୍ନିକାଲ ଏଜୁକେସନ୍, ଏ ଜାତକ ପାଇଁ ଭଲ ଦେଖାଉଛି। ହାୟର ଏଜୁକେସନ୍ ବହୁତ ହି ଷ୍ଟ୍ରଙ୍ଗ ଅଛି। ବୃହସ୍ପତି ଫିଫ୍ଥ ହାଉସ୍ରେ ଭଲ କରାଇବେ ହାୟର ଏଜୁକେସନ୍ରେ। ବାକି ରହିଲା ପୁଅ କ'ଣ ଇଚ୍ଛା କରୁଛି, 10th class ପରେ କ'ଣ ଯିବାକୁ ଚାହୁଁଛି, ସେଟା ପୁଅ ସହିତ ସିଧାସଳଖ କଥା ହେଲେ ମୁଁ ଟିକେ ବେଟର କହିପାରିଥାନ୍ତି। ସବିତା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ସାର୍, 9/4, ଶୁକ୍ର ହଉଛି, ଲଗ୍ନ ହଉଛି ମୀନ ଲଗ୍ନ।
ଆଜ୍ଞା।
ଲଗ୍ନରେ ଶୁକ୍ର, 5ରେ ଚନ୍ଦ୍ର ଶନି, 6ରେ କେତୁ, 9ରେ ବୃହସ୍ପତି, 11ରେ ମଙ୍ଗଳ, 12ରେ ରବି ବୁଧ ରାହୁ। ଏତିକି ସାର୍। ସିଏ ପିଲା ହଉଛି 8ରେ ପଢୁଛି। ଟିକେ ତାର ଫିକି ରହୁଛି, ଜମା ମନେ ରଖୁନି ପାଠ। ଆଗକୁ କଣ କେମିତି ପଢିବ? ଆଉ ତା ମା ଥରେ ଲଗେଇଥିଲେ ଆପଣଙ୍କୁ, ଆପଣ ତାକୁ କହିଥିଲେ ବ୍ରହ୍ମଯଷ୍ଟି ହଁ ପିନ୍ଧିବାକୁ। ସାର୍, ଆଉ ଟିକେ କଣ ପ୍ରତିକାର କହିବେ? ଆଉ ନହେଲେ ଏମିତିରେ ପିଲା ଭଲ, କିନ୍ତୁ ପଢା ପାଠରେ ଟିକେ ହଉନି ଆଉ ମନ। ଆଉ 8ରେ ପଢିଲାଣି, ଆଗେ ରଖୁଥିଲା 70-80%, ଏବେ ତାର ପୁରା କମି ଯାଇଛି, 45ରୁ 50 ରଖୁଛି।
ଠିକ ଅଛି। ଜାତକରେ ବ୍ରହ୍ମଯଷ୍ଟି ଗଛର ଚେର, କେବଳ ଗୋଟିଏ ଚେରର ଆବଶ୍ୟକତା ଅଛି। ବ୍ରହ୍ମଯଷ୍ଟି ଗଛର ଚେର ଦେବା। ଫିକିଲ ଚନ୍ଦ୍ରମା ଶନିଙ୍କ ସହିତ ଯୁକ୍ତ ହେଇକି ମଙ୍ଗଳଙ୍କ ସିଧାସଳଖ ଦୃଷ୍ଟି ଚନ୍ଦ୍ରମା ଏବଂ ଶନିଙ୍କ ଉପରେ, ଫିକିଲ ହେବା ଏ ଜାତକରେ ଟିକେ ଅସ୍ୱାଭାବିକ, ମାନେ ଆଉ ଟିକେ ଯେତିକି ସ୍ୱଭାବରେ ଫିକିଲ ହେବା କଥା ତାଠୁ ଟିକେ ବେଶୀ ହେବ ଏଇ ପିଲା। ତେଣୁକରି ଚନ୍ଦ୍ରମାଙ୍କ ପାଇଁ ଏଇ ଜାଗାରେ ଉପଚାର ଭିତରେ ଗୋଟେ ହେଉଛି ସାଉଥ୍ ସି ପର୍ଲ ପିନ୍ଧିବା ଦରକାର, ନହେଲେ ନିଜର ଆଈ ଜେଜେମା ସେମାନଙ୍କ ସହିତ ତାର ସେମାନଙ୍କୁ ମୁଣ୍ଡିଆ ମାରିବା, ତାଙ୍କର ଟିକେ ରାତି ଶୋଇଲା ବେଳକୁ ଟିକେ ପାଦ ଘଷିଦେବା, ଏହାଦ୍ୱାରା ମଧ୍ୟ ଚନ୍ଦ୍ରମା ଭଲ ଫଳ ଦିଏ। ଏବଂ ଜେଜେମାଙ୍କର ଏଇ ଜାଗାରେ ଉତ୍ତରଦାୟିତ୍ୱ ଯେ ସେ ତାଙ୍କ ନାତିକୁ ଭଲ ପାଇବେ ଏବଂ ସିଏ କୌଣସି ଚିଡ଼େଇଲା ପରିକା କଥାବାର୍ତ୍ତା, ସିଏ ତାକୁ କେବଳ ସ୍ନେହ କରିବେ ଏବଂ ତାକୁ ଅନେକ ସମୟରେ ଏଇଟା କରିବା ସେଇଟା କରିବା ସେଇଟା କରିବା ଭିତରେ ପ୍ରତିରୋଧ ନ କରିବେ। ତାଦ୍ୱାରା କ'ଣ ହୁଏ ନା ଚନ୍ଦ୍ରମା ଷ୍ଟ୍ରେଟ୍ ହେଇଯାଏ, ଭଲ ହେଇଯାଏ। ବୀରେନ ବାବୁ ଅଛନ୍ତି, ରଞ୍ଜନ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା।
ଆଜ୍ଞା, ଲଗ୍ନ ଡାକନ୍ତୁ ଏବଂ ତୁରନ୍ତ ତୁରନ୍ତ ପ୍ରଶ୍ନ ପଚାରନ୍ତୁ।
8 ପଣ 4 5 4 ଗାଁ, କର୍କଟ ରାଶି।
କର୍କଟ ରାଶି, ତାପରେ ଲଗ୍ନ କ'ଣ?
8 ପଣ 4 ଗାଁ, ପୁଷ୍ୟା କର୍କଟ।
ଆଜ୍ଞା ସାର୍, ଜଲ୍ଦି ଜଲ୍ଦି ଡାକିବେ। ଲଗ୍ନ କ'ଣ?
8/4, ପୁଷ୍ୟା କର୍କଟ ରାଶି।
ଲଗ୍ନ କ'ଣ ଏବଂ କ'ଣ ପ୍ରଶ୍ନ ଆପଣଙ୍କର?
ଲଗ୍ନ ଜାଣିନି। 8 8 4 8 8 69ରେ ଜନ୍ମ।
ଆଜ୍ଞା, କ'ଣ ଆପଣଙ୍କ ପ୍ରଶ୍ନ?
ପ୍ରଶ୍ନ ଯେ ମୋର ଭବିଷ୍ୟତରେ କ'ଣ ଘର ଫର ଜାଗା ଫା ଗୋଟେ ଘର ତିଆରି।
ଏଇଟା ଆପଣଙ୍କ ନିଜ ଜାତକ?
ଆଜ୍ଞା।
79ରେ ଆପଣଙ୍କ ଜନ୍ମ?
69।
69।
ଆଜ୍ଞା।
ତାମାନେ ପାଖାପାଖି 50 ବର୍ଷ ବୟସ ହେଲା।
51, ଆଜ୍ଞା।
କୋଉଠୁ କହୁଛନ୍ତି?
ଆଜ୍ଞା, କଟକରୁ କହୁଛି, ଘର କେନ୍ଦ୍ରାପଡ଼ା।
ଆଚ୍ଛା, କୋଉଠି ଘର ଜାଗା କିଣିଛନ୍ତି?
ଆଜ୍ଞା।
କୋଉଠି କିଣିଛନ୍ତି?
ଆଜ୍ଞା, ସିଡିଏରେ କିଣା ହେଇଛି। ସେ କେବେ ଘର ତିଆରି ହବ, ସେ ଡିସ୍ପ୍ୟୁଟ୍ ଅଛି, ସେଟା ଟିକେ ଫାଇନାଲ ହବାର କି ନାହିଁ।
7 7 7 8 ଏବଂ 7 ନ୍ୟୁମରୋଲୋଜିକାଲି ଧରିବା ଭେରି ଡିଫିକଲ୍ଟ ନମ୍ବର ଆପଣଙ୍କର। 8 8 ଏବଂ 2 ମାନେ 7 ହେଉଛି ଆପଣଙ୍କର ନମ୍ବର। 8 8 16, 7 7 14 equal to 5। So 8 radical number ଆଉ 5 ହେଉଛି ଲକି ନମ୍ବର। 2021, 2021କୁ ସିଧାସଳଖ ପଳାଇବା। 2020 ଏବଂ 2021 ଭିତରେ ଡିଫରେନ୍ସ। ନମ୍ବର 8 2020 ଗୋଟେ ଭଲ ସମୟ, ବଟ୍ ଯଦି ଆପଣ ସମ୍ପୂର୍ଣ୍ଣ ଆପଣଙ୍କ ମିଶାଇବେ ଆପଣଙ୍କ ଜନ୍ମତିଥିକୁ, ତାହେଲେ ନମ୍ବର 5 ଆସିବ, 5 ନମ୍ବର। 2021 ମାନେ 2021 ଡେଫିନେଟଲି ଗୋଟେ ଟର୍ନ ରାଉଣ୍ଡ, ଭଲ ସମୟ ହେବ। ଯେତେ ବି ଆପଣ ଆପଣଙ୍କ କାମ ଆଜିଠାରୁ ପ୍ରାରମ୍ଭ କରିବେ, ସେ କାମରେ 5 ନମ୍ବର ନିଶ୍ଚିନ୍ତ ଯୋଡ଼ିବେ। ଯେମିତି ମୋବାଇଲ ନମ୍ବର ହେଉ, ବ୍ୟାଙ୍କର ଆକାଉଣ୍ଟ ହେଉ, କୌଣସି ଲୋକକୁ କିଛି ଦେବାର ହେଉ, କେଉଁଠି ଲୋକକୁ କିଛି କିଣିବାର ହେଉ। ଧରନ୍ତୁ ଆପଣ ଗୋଟେ ଜାଗାକୁ ଯାଇଛନ୍ତି ପରିବା ଦୋକାନ ଏବଂ ଆଳୁ ଆପଣ କିଣୁଛନ୍ତି କିମ୍ବା ଆପଣ କିଣୁଛନ୍ତି ବାଇଗଣ, ଏବଂ ବାଇଗଣ 6ଟି ପିସ୍ ଆସିଲା, ତ 6ଟି ପିସ୍ ବଦଳରେ 5ଟି ପିସ୍, ଯେତିକି ଓଜନ ହେଉଛି ସେତିକି ଓଜନ କିଣିକି ଆଣିବା ଦରକାର। ତ 5 ଆପଣଙ୍କ ଲକି ନମ୍ବର ହେଇଯିବ। ଯଦି ଆପଣଙ୍କୁ କାହାକୁ 6 ଦେବାର ଅଛି ତାହେଲେ 5 ଦିଅନ୍ତୁ କିମ୍ବା 6କୁ 8 କରିଦେଇପାରିବେ, ଯଦି ବେଶୀ ଦେଇପାରିବେ ତାହେଲେ ଚଳିବ। ତ ଏମିତି ଭାବରେ ଆପଣ ଆପଣଙ୍କ ନମ୍ବରକୁ ଭଲ ଭାବରେ ୟୁଜ୍ କରିବା ଦରକାର। ନମ୍ବର 5, ଯେହେତୁ ଆପଣ ଯେଉଁ ଜାଗାରୁ ଆସିଛନ୍ତି ଆଉ ଆପଣଙ୍କର ସେଣ୍ଟିମେଣ୍ଟସକୁ ବୁଝିକି କୁହାଯାଇପାରିବ ଯେ 2021ରେ ନିଶ୍ଚିତ ଭାବରେ ଗୋଟେ ଭଲ ଘର କରିବାର ସ୍ୱପ୍ନ ଆପଣଙ୍କ ସାକାର ହେଇପାରେ। କିନ୍ତୁ ଯେହେତୁ ମୋ ପାଖରେ ଜାତକ ସମ୍ପୂର୍ଣ୍ଣ ଭାବରେ ନାହିଁ, ତେଣୁ ଶନିଙ୍କର ସ୍ଥିତି ଦେଖିବାର ଟିକେ ଡିଫିକଲ୍ଟିଜ୍ ହେଉଛି। ମମତା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ହଁ, ପୁଅ ବିଷୟରେ ପଚାରିବାକୁ ଚାହୁଁଛି।
ଲଗ୍ନ ଡାକନ୍ତୁ।
ହଁ, 8/8, ବିଛା।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି?
ସିଂହ ଲଗ୍ନ, ମେଷରେ କେତୁ ଅଛି।
ଆଜ୍ଞା, ଡାକି ଚାଲନ୍ତୁ।
ମିଥୁନରେ ବୁଧ ଅଛନ୍ତି, କର୍କଟରେ ରବି ଅଛନ୍ତି, କନ୍ୟାରେ ମଙ୍ଗଳ ଶୁକ୍ର, ତୁଳାରେ ରାହୁ, ବିଛାରେ ବୃହସ୍ପତି, ମୀନରେ ଶନି ଚନ୍ଦ୍ର। ସାର୍, ପୁଅ ବେଶୀ ରାଗୁଛି ସାର୍। ଆଉ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ ଅଛି?
ମା, କେତେ ବୟସ ପୁଅଙ୍କୁ?
25 ବର୍ଷ ସାର୍।
କେବେ ବାହା ହେବେ ସିଏ?
ନାଇଁ, ସେଇଟା ମୁଁ ଲଭ୍ ଅଛି ନା ଆରେଞ୍ଜ ମ୍ୟାରେଜ ଅଛି ପଚାରୁଛି। 28 ବର୍ଷରେ ବାହା କରିବି ହଉଛି।
ଟିକିଏ ଛୋଟ ଜିନିଷ ମୁଁ ଆପଣଙ୍କ ସହିତ ବାଣ୍ଟିବାକୁ ଚାହୁଁଛି। ଏଇଟା ଗୋଟେ ମନର ବ୍ୟଥା ମଧ୍ୟ ମୋର, ଯେ ଲୋକମାନେ ଭାବନ୍ତି ଶାସ୍ତ୍ରକୁ ଯେ ଶାସ୍ତ୍ର ଲେଖା ହେଇଥାଏ ଲଭ୍ ହେବ କି ଆରେଞ୍ଜ ହେବ। ଯଦି ଏ ଶାସ୍ତ୍ରକୁ ଧରାଯିବ, ପରାଶର ମୁନିଙ୍କ ଦ୍ୱାରା ଏଇ ଶାସ୍ତ୍ର ତିଆରି ହେଇଥିଲା ଏବଂ ଯେତେବେଳକୁ ବଶିଷ୍ଠ ଋଷିଙ୍କର ପୁଅ ବା ନାତି ଯିଏ କହନ୍ତି ପରାଶର ଋଷି ଏବଂ ତାଙ୍କ ପୁଅ ବାସଦେବ, ଯେଉଁମାନେ ଏଇ ଶାସ୍ତ୍ରକୁ ତିଆରି କରିଥିବେ, ମୋର ବିଶ୍ୱାସ ଯେମାନେ ଲେଖିନଥିବେ ଯେ କେବେ ଲଭ୍ ମ୍ୟାରେଜ୍ ହେବ, କେବେ ଆରେଞ୍ଜ ମ୍ୟାରେଜ୍ ହେବ। ଏ ଶାସ୍ତ୍ର ବା ଏ ନିୟମଟି ବା ଏଇ ଯେଉଁ ଢଙ୍ଗର ଜ୍ୟୋତିଷ ଶାସ୍ତ୍ର ସେଇ ସମୟରେ ଏଇଥିପାଇଁ ତିଆରି ହେଇଥିଲା ରାଜା ମହାରାଜାମାନଙ୍କର ଗୋଟେ ଶାସନକୁ ଠିକ୍ ଭାବରେ ସୁଚାରୁ ରୂପରେ ଚଳେଇବା ପାଇଁ। ଏବଂ ଜ୍ୟୋତିଷ ଶାସ୍ତ୍ରକୁ ତାପରେ ଧୀରେ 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 ମାନବ ସମାଜ ଭିତରେ ଭର୍ତ୍ତି ହେଲା ଏବଂ ସ୍ଲୋଲି ଏ ଶାସ୍ତ୍ରକୁ ଲୋକମାନଙ୍କରକୁ ଆଦୃତ କରିବା ପାଇଁ ଆସିଲା। ନହେଲେ ଆଗକାଳରେ କେବଳ ସେମିତି ରାଜା ଥିଲେ ଯେଉଁମାନଙ୍କ ପାଖରେ ବିଶିଷ୍ଟ ଜ୍ଞାନ, ବିଶିଷ୍ଟ ଶକ୍ତି ଥିଲା, ସେମାନଙ୍କର ଆଧାର ଥିଲା ଯେ ଭଲ ଗୋଟେ ସମାଜକୁ ଗଠନ କରିବା। କିନ୍ତୁ ତାପରେ ପରେ ୟାକୁ ଧୀରେ ଧୀରେ ଏଇ ଶାସ୍ତ୍ରକୁ ଲୋକମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଆଟିଟ୍ୟୁଡ଼ରେ ପରିବର୍ତ୍ତନ କରିବାକୁ ପଡ଼ିଲା। ତ ଜାତକରେ କେବେ ବି ଲଭ୍ ହେବ କି ଆରେଞ୍ଜ ହେବ 4-5 ବର୍ଷ ଆଗରୁ ଜାଣି ସେଇ ଅନୁସାରେ କୌଣସି ପ୍ରକାରର ସିଚୁଏସନ୍ ନେବା ଉଚିତ ନୁହେଁ। ରାଦର ଏଇ ଟାଇପ୍ର ଜାତକରେ ଯେହେତୁ ମଙ୍ଗଳ ଏବଂ ଶୁକ୍ର ଜାତକ ଭାବରେ ଅଛି ଏବଂ ଶନି ଏବଂ ଚନ୍ଦ୍ର ସେଭେନ୍ଥ ହାଉସ୍ରେ ଅଛନ୍ତି, ତା ଭିତରେ କ'ଣ ଦେଖିବାକୁ ମିଳେ ନା ଜାତକ ବିନା ମ୍ୟାଚ୍ ମେକିଂ ବିବାହ କରାଇବା ଉଚିତ ନୁହେଁ। ତେଣୁ ସେ ଲଭ୍ ହେବ କି ଆରେଞ୍ଜ ହେବ ତାର ଭବିଷ୍ୟତବାଣୀ ନ କରି ଏ ପ୍ରକାର କରିବା ଦରକାର। ବାକି ଆପଣ ପଚାରିଲେ ବହୁତ ରାଗୁଛି, ବହୁତ ବିଚଳିତ ହେଉଛି, ଚନ୍ଦ୍ରମାଙ୍କ ଉପରେ ୱିକନେସ୍, କ୍ଷୀରକୋଳି ଗଛର ଚେର ଏବଂ ବୁଧକାରକ ଗଛର ଚେର ତକିଆ ତଳେ ଦିଅନ୍ତୁ। ଯମୁନା ମ୍ୟାଡ଼ାମ ପ୍ରଶ୍ନ ପଚାରନ୍ତୁ।
ସାର୍, ସିଂହ ଲଗ୍ନ।
ଆଜ୍ଞା।
2ରେ ବୃ କେ, 4ରେ ମ, 6ରେ ଚ, 8ରେ ର ସୁ ରା, 9ରେ ସ୍ନ ବୁ। ସାର୍, ଟିକେ ଏବେ ଜାଗା 2-3 ଦିନ, 2 ମାସ 3 ମାସ ହେଲା କିଣା ହେଇଛି, କିନ୍ତୁ ଘର କରିବାକୁ ଚାହୁଁଛୁ, ହେଇପାରୁନି। ତାପରେ ଜାଗା କିଣିବାର 3 ଦିନ ପୂର୍ବରୁ ତାଙ୍କର ଲିଗାମେଣ୍ଟ ଟିକେ ଢିଲା ହେଇଗଲା। ଫୁଟବଲ ଖେଳୁଥିଲେ, ଜଣେ ଚକଟି ଦେଲା, ଢିଲା ହେଇଗଲା। ସେଥିପାଇଁ ଟିକେ ଭାବୁଛୁ।
ମୋତେ ଟିକେ ଖାଲି କହିଦିଅନ୍ତୁ କେତେ ବୟସ ହେଇଥିଲା ଯେତେବେଳକୁ ଏ ଜାଗାଟି କିଣିଲେ?
ଏବେ 3 ମାସ।
କେତେ ବୟସ?
ତାଙ୍କୁ 48।
48?
ଆଜ୍ଞା।
ଓକେ। ୟାଙ୍କ ଜାତକକୁ ଯଦି ସିଧାସଳଖ ପଳେଇବା ଉଚିତ, ତାହେଲେ ଏ ଜାତକରେ କ'ଣ କୁହାଯାଏ ନା ସିଧାସଳଖ ଆପାର୍ଟମେଣ୍ଟ ହଉ, ଡ୍ୟୁପ୍ଲେକ୍ସ ହଉ, ଘର କିଣିବା ବେଶୀ ଶ୍ରେଷ୍ଠ ଦେନ୍ ଲ୍ୟାଣ୍ଡ ବା କୌଣସି ଭୂମି କିଣିବା। ଅନେକ ସମୟରେ କିଛି ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ବୟସ ବା ନିୟମ ତିଆରି କରାଯାଇଛି, କେଉଁ ବୟସରେ ପିଲା ଲ୍ୟାଣ୍ଡ କିଣିବେ, କେଉଁ ବୟସରେ ଭୂମି କିଣିବା ଦରକାର ବା କେଉଁ ବୟସରେ ଘର କିଣିବା ଦରକାର। ତ ଏଇ ଜାତକରେ ଲ୍ୟାଣ୍ଡର ସୁଖ ଡେଫିନେଟଲି କମ୍ ଅଛି ଏବଂ ଘରର ସୁଖ ବେଶୀ ଅଛି। ହୁଏତ ସେଇଥିପାଇଁ ଘର କରିବା ଆପଣଙ୍କ ପାଇଁ ଭାରି କଷ୍ଟ ହେଇଯାଉଛି ସେ ଲ୍ୟାଣ୍ଡରେ। ୟାର ଗୋଟେ ସୁନ୍ଦର ଉପଚାର ଅଛି। ପ୍ରଥମ ଉପଚାର ହେଉଛି ଆପଣଙ୍କ ଘର ଭିତରୁ ଯେ ଆପଣଙ୍କର ମାନେ ଆପଣଙ୍କ ହଜବେଣ୍ଡଙ୍କର ଯିଏ ସଢ଼ୁ ହେବେ, ମାନେ ଆପଣଙ୍କ ଭଉଣୀଙ୍କ ସ୍ୱାମୀ କିମ୍ବା ଶଳା ତାଙ୍କର ନିଜର ବା ଆପଣଙ୍କ ଭାଇ, ଏମାନଙ୍କ ଦ୍ୱାରା ସେଇ ଲ୍ୟାଣ୍ଡ ଉପରେ ଗୋଟିଏ ପ୍ରାଚୀର ବା ପାଚିରି ତିଆରି କରିନେବେ। ଛୋଟ ପାଚିରି ବି ହେଲେ ଚଳିବ, ପୁରା ଏଣ୍ଟାୟାରଲି ପାଚିରି ତିଆରି ହେବ, ତା ଉପରେ କିନ୍ତୁ କୌଣସି ନଥିବ କବାଟ, ମାନେ ଭିତରକୁ ଏଣ୍ଟ୍ରି କରିବାକୁ ଜାଗା ନଥିବ। ତାହେଲେ ସେ ଜାଗାଟିକୁ ପାଖାପାଖି ଗୋଟେ ଦେଢ଼ ମାସ ବା 2 ମାସ ଛାଡ଼ିଦେବା ଦରକାର। ତା ଭିତରେ କ'ଣ ଗୋଟେ ଏନର୍ଜି ଫ୍ଲୋ ହୁଏ ଏବଂ ତା ପଶ୍ଚାତ ଆପଣ ସେଇ ଜାଗାରେ କୌଣସି ବି ବିଲ୍ଡରକୁ ଦେଇକି ଘର ତିଆରି କରିପାରିବେ। ପ୍ରାଚୀର ହେଇଯାଇଥିବା ବା ପାଚିରି ହେଇଯାଇଥିବା ଲ୍ୟାଣ୍ଡକୁ ପ୍ରପର୍ଟି ଆକ୍ଟରେ କୁହାଯାଏ ଯେ ସେଇ ଲ୍ୟାଣ୍ଡ ଉପରେ ଗୋଟେ ପ୍ରପର୍ଟି ଅଛି, ତାମାନେ ସେଟା ଖୋଲାମେଲା ପ୍ରପର୍ଟିରେ ଯାଏ ନାହିଁ ଏବଂ ତାର ଗୋଟେ ଫାଇଦା ଆପଣଙ୍କୁ ସିଧାସଳଖ ମିଳିବ। ଶଳା ଏବଂ ସଢ଼ୁ ଏଇଥିପାଇଁ କାରଣ ତାଙ୍କ ଶ୍ୱଶୁରଙ୍କ ଘର ତରଫରୁ ହିଁ ଲୋକମାନେ ଯଦି ସାହାଯ୍ୟ କରିବେ ତାହେଲେ ବେଶୀ ବେନିଫିଟ୍ ମିଳିବ। ସୀମା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବିଛା ଲଗ୍ନ, କନ୍ୟା ରାଶି, ଲଗ୍ନରେ ଶନି, ମଙ୍ଗଳ, ରାହୁ, ଆଉ ତୃତୀୟରେ ରବି ବୁଧ, ଚତୁର୍ଥରେ ଶୁକ୍ର, ସପ୍ତମରେ କେତୁ, ଆଉ ଦଶମରେ ବୃହସ୍ପତି, ଏକାଦଶରେ ଚନ୍ଦ୍ର।
ଆଜ୍ଞା, କ'ଣ ପ୍ରଶ୍ନ?
ଆଉ ମୋ ସ୍ୱାମୀଙ୍କ ଜାତକ, ଆଉ ତାଙ୍କର ଅଣ୍ଟା ପ୍ରୋବ୍ଲେମ ଟିକେ ହଉଛି, ଦେହ ପା କେମିତି କଣ ରହିବ ଆଗକୁ, ସେଇଥିପାଇଁ ଟିକେ ଜାଣିବା ପାଇଁ ଚାହୁଁଛି।
ହଁ, କେତେ ବୟସ?
ବୟସ ହେଲାଣି 64।
64। ଏମିତି କିଛି ଗୋଟେ ଅଭ୍ୟାସ କୁହନ୍ତୁ ଯେଉଁଥିରେ କି ଆପଣ ଭାରି ବିରକ୍ତ ହୁଅନ୍ତି, ଯେ ବହୁତ ମିଠା ଖାଉଥିବେ କିମ୍ବା ବହୁତ ଶୋଉଥିବେ, ବହୁତ ମଦ ପିଉଥିବେ, କ'ଣ ଗୋଟେ ଥିବ?
ନାଇଁ। ନାଇଁ ନାଇଁ, ତାଙ୍କର କିଛି ନାହିଁ।
ନାଇଁ, କିଛି ଗୋଟେ ମିଠା ତ ଖାଇବାଟା ଅପରାଧ ନୁହେଁ, କୌଣସି ଗୋଟେ।
ନାଇଁ, ମିଠା ନାହିଁ ଯେ, ତାଙ୍କର ଡାଇବେଟିସ୍, ମିଠା ଖାଆନ୍ତିନି।
ଖାଆନ୍ତିନି ତ। ଏମିତି କୌଣସି ଗୋଟେ ଅଭ୍ୟାସ ଥିବ ଯେଉଁଥିରେ କି ଭାରି ରାଗୁଥିବେ ଆପଣ, ସେ ଅଭ୍ୟାସଟି ସେ ଛାଡ଼ି ପାରୁନାହାନ୍ତି। ଯଦି ସେମିତି ନାହିଁ ତାହେଲେ କିଛି ଅସୁବିଧା ନାହିଁ, ଆପଣଙ୍କୁ ମୁଁ ଦ୍ୱନ୍ଦ୍ୱରେ ପକେଇବିନି, ସିଧାସଳଖ ଚେର ଦେବି।
ହଁ।
ଗୋଟେ ହେଉଛି ମଙ୍ଗଳଙ୍କ ପାଇଁ ଅନନ୍ତ ମୂଳର ଚେର, ଗୋଟେ ଶନିଙ୍କ ପାଇଁ ବାଡ଼ି ଅଁଳା ଗଛର ଚେର। ଆଉ ମୁଁ ସିଓର ଯେ ଏଇ ଦୁଇଟି ଚେର ୟାଙ୍କ ଜାତକରେ ଡେଫିନେଟଲି ଭଲ କରାଇବେ। ଆଉ ବାକି ରହିଲା ଏବେକା ସମୟ ବହୁତ ହି ମଜବୁତ ଅଛି, ଭଲ ଅଛି, ତେଣୁକରି ଡରିବାର କୌଣସି ପ୍ରକାର ଅସୁବିଧା ନାହିଁ। ଲଗ୍ନ ଭାବରେ ମଙ୍ଗଳ ଏବଂ ରାହୁଙ୍କର ଯୋଗ ବା ଶନି ଏବଂ ରାହୁଙ୍କ ଯୋଗ ଛୋଟ ଛୋଟ ଜିନିଷରେ ଡରିଯିବା, ଛୋଟ ଛୋଟ ଜିନିଷକୁ ବହୁ ସମୟ ଧରିକି ଭାବିବା, ଛୋଟ ଛୋଟ ଜିନିଷରେ ଦୁଃଖୀ ହେଇଯିବା, ଯଦି ଏଇ ପ୍ରକାରର ଆଟିଟ୍ୟୁଡ଼ ଅଛି ତାହେଲେ ନିଶ୍ଚିତ ଭାବରେ ସେ ଆଟିଟ୍ୟୁଡ଼କୁ ଟିକେ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି ଏବଂ ତା ପାଇଁ ନିଜକୁ ଏନଗେଜ୍ କରିବା ଦରକାର। ତେଣୁକରି ଏଇ ସମୟ ଭିତରେ ସେ ନିଜକୁ କେମିତି ଏନଗେଜ୍ କରିବେ ସେଟାକୁ ସେ ସାହାଯ୍ୟ ନେଇ କାହାଠୁ କରିପାରିବେ, ପୁଅମାନଙ୍କଠୁ ହଉ ବା ଭାଇମାନଙ୍କଠୁ ହଉ, ତାହେଲେ ୟା ଦ୍ୱାରା ଲାଭ ହେବ। ପ୍ରହ୍ଲାଦ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୋ ପୁଅ ବିଷୟରେ ମୁଁ ଟିକେ ଜାଣିବାକୁ ଚାହୁଁଛି। ଲଗ୍ନରେ ଆଜ୍ଞା ମଙ୍ଗଳ ଅଛି।
ସାର୍, କେଉଁ ଲଗ୍ନ କହିପାରିବେ?
ଲଗ୍ନରେ ମଙ୍ଗଳ ଅଛି। ଦୁଇ ଘରେ ଫାଙ୍କା ଅଛି।
ଟିଭିର ଭଲ୍ୟୁମ୍ ଯଦି ଆପଣ ମ୍ୟୁଟ୍ କରିଥାନ୍ତେ ତାହେଲେ ଲଗ୍ନରେ ମଙ୍ଗଳ ଆପଣଙ୍କୁ ଚାରିଥର କହିବାକୁ ପଡ଼ିନଥାନ୍ତା। ଯଦି ଆମ ପାଖରେ କିଏ ନେକ୍ସଟ କଲର ଅଛନ୍ତି, ଆମେ ସୁନୀଲ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
17/8, ଶୁକ୍ର ଲଗ୍ନ। 4ରେ
ଲଗ୍ନରେ ଶୁକ୍ର ଅଛନ୍ତି ନା କ'ଣ? ବୃଷ ଲଗ୍ନ।
ହଁ।
ସେ ଯେଉଁ କୋଠରୀଟି ଅଛି ସେ କୋଠରୀର କେଉଁ ଘରେ ଅଛି ଲଗ୍ନ?
4ରେ।
ଠିକ୍ ଉପର ଘରର ବାମ ପଟେ ଅଛି?
ଉପର ସିଧାରେ ଅଛି, ମାନେ ବାମ ପଟେ ଆଜ୍ଞା।
ଏକଦମ ସିଧାରେ ଲ ଲେଖା ହେଇଛି।
ଲଗ୍ନରେ ଶୁକ୍ର।
ଆଚ୍ଛା ହଉ, ତାମାନେ ମେଷ ଲଗ୍ନ। ତାପରେ ଦେଖିବା ଆପଣଙ୍କ ରାଶି କ'ଣ?
ବିଛା ରାଶି।
ବିଛା ରାଶି। ଦେଖିଲେ ସେଇ ଯେଉଁ ଜାଗାରେ ଲ ଲେଖା ହେଇଛି ସେଇଠୁ 8 ନମ୍ବରରେ ଚନ୍ଦ୍ର ଲେଖା ହେଇଛି।
8 ନମ୍ବରରେ ଲେଖା ହେଇଛି ବୃହସ୍ପତି।
ଆଉ ଚନ୍ଦ୍ର କୋଉଠି ଲେଖା ହେଇଛନ୍ତି?
ଚନ୍ଦ୍ର 5 ନମ୍ବରରେ ଲେଖା ହେଇଛନ୍ତି, ଚନ୍ଦ୍ର ଶନି।
5 ନମ୍ବରରେ।
ଆଜ୍ଞା।
ଆଉ ଆପଣଙ୍କର କ'ଣ କହିଲେ ରାଶି? ବିଛା ରାଶି।
ବିଛା ରାଶି।
ତାମାନେ ଠିକ୍ ବାଁ ପଟ ଘରରେ ଲଗ୍ନ। ଓକେ, ତାମାନେ କର୍କଟ ଲଗ୍ନ ଏବଂ ଶୁକ୍ର ଲଗ୍ନରେ। ତାପରେ ଡାକି ଚାଲନ୍ତୁ।
4ରେ କେତୁ, 5ରେ ଚନ୍ଦ୍ର ଶନି, 8ରେ ବୃହସ୍ପତି, 10ରେ ରାହୁ, 12ରେ ରବି ଆଉ ବୁଧ।
କ'ଣ ପ୍ରଶ୍ନ ଆପଣଙ୍କର?
ଟିକେ ଜମି ଜମା ବିଷୟରେ ବୁଝିବାର ଥିଲା।
ଟିକେ ଜଲ୍ଦି ଜଲ୍ଦି କହିବେ ଏବଂ ଆପଣଙ୍କ ପ୍ରଶ୍ନଟି କ୍ୱିକ୍ ହେବା ଦରକାର।
ମୁଁ ଟିକେ ଜମି ଜମା ବିଷୟରେ ବୁଝିବାର ଥିଲା ଆଉ ଭବିଷ୍ୟତ କ'ଣ ରହିବ, ୱେଲ୍ଥ ବିଷୟରେ।
ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆନ୍ସର ଟିକେ ଦେବା ସମ୍ଭବପର ନୁହେଁ। ଜମି ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି? ଜମି କେବେ କିଣିବେ ନା ଜମି ଉପରେ କିଛି ଲିଟିଗେସନ୍ ଦେଖାଯାଉଛି?
କିଣିବି, କିଣିବାକୁ ଚାହୁଁଛି, ସେଟା ହେଇପାରୁନି।
କେତେ ବୟସ ଆପଣଙ୍କୁ?
ବୟସ 33।
36?
3।
33?
ଆଜ୍ଞା।
ଓକେ, 33। ଆଉ ଏବେ ଆପଣ କିଣିବାକୁ ଚାହୁଁଛନ୍ତି ଭୂମି। ଓକେ, ଭୂମିରେ କିଣିବାରେ କୌଣସି ପ୍ରକାର ଅସୁବିଧା ନାହିଁ, କିନ୍ତୁ ଫୋର୍ଥ ହାଉସ୍ରେ କେତୁ ଅଛି, ତ ଏମିତି କୌଣସି ଭୂମି କିଣିବା ଉଚିତ ନୁହେଁ ଯେଉଁଠି ପାଖାପାଖି ମନ୍ଦିର ଥିବେ। ମନ୍ଦିର, ଗିର୍ଜା ହଉ ବା କୌଣସି ପ୍ରକାର ଠାକୁରଙ୍କର ଜମି ଥିବ ବା ସେଇ ପ୍ରକାର ଜମି ଆପଣଙ୍କୁ କିଣିବା ଉଚିତ ନୁହେଁ। ପାଖାପାଖି ମଧ୍ୟ କିଣିବା ଉଚିତ ନୁହେଁ। ଯେଉଁଠି ଲଗ୍ନ ଫୋର୍ଥ ହାଉସ୍ରେ କେତୁ ଥାଏ ସେ ଜାଗାରେ ଜମି କିଣିବା ପାଇଁ ଭାରି ଆଗ୍ରହ ପ୍ରକାଶ ହୁଏ ଏବଂ ସେଇ ଜମି ଉପରେ ତାପରେ ଫ୍ୟୁଚରରେ ବ୍ୟବସାୟ କରିବା ପାଇଁ ଇଚ୍ଛା ପ୍ରକାଶ ହୁଏ। ଯେତେବେଳେ ବି ଆପଣ ଜମି କିଣିବେ ଟିକେ ଲକ୍ଜରିୟସ୍ ଜମି କିଣିପାରିବା ଉଚିତ, କିଣିବା ଉଚିତ ଏବଂ ସେ ଜମିଟି ପାଖାପାଖି ରୋଡ଼ରୁ ହେବା ଦରକାର, ଯେଉଁଥିରେ କି ଆପଣଙ୍କ ଭବିଷ୍ୟତ ଜୀବନରେ ରିସୋର୍ଟ ହେଇପାରେ କି ହୋଟେଲ ହେଇପାରେ କି ଢାବା ହେଇପାରେ କି କିଛି ବି ଆପଣଙ୍କ ନିଜର ଇଚ୍ଛା ଅନୁସାରେ କିଛି ବୃତ୍ତି ଆପଣ କରିବାକୁ ଚାହୁଁଛନ୍ତି କରିପାରିବେ, ତାହେଲେ ଏ ଜାତକ ପାଇଁ ଭଲ। ବାକି ରହିଲା ଆପଣ କେବେ ଜମି କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଭଲ ସମୟ 2000, ଆପଣ ଡେଟ୍ ଅଫ୍ ବାର୍ଥ ଡାକିବେ ଟିକେ, କେତେ ଡେଟ୍ ଅଫ୍ ବାର୍ଥ? ଫୋନ୍ କଟିଯାଇଛି। ଯଦି ଭଲ ସମୟ ଯଦି ମୋତେ କହିବେ ତାହେଲେ 2021 2022 ଭିତରେ ଆପଣଙ୍କ ଜମି ପାଇଁ ଗୋଟେ ବେଟର ଟାଇମ୍। ଝରଣା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ଭାଇ ବହୁତ ଦୁଷ୍ଟ ହେଉଛନ୍ତି, କାହା କଥା ମାନୁନାହିଁ।
କ'ଣ ପାଇଁ ମାନୁନାହାନ୍ତି, କ'ଣ ପାଇଁ ଦୁଷ୍ଟ ହେଉଛନ୍ତି? ଭାଇଙ୍କୁ କେତେ ବୟସ?
20 ବର୍ଷ।
ଓ, ଭାଇଙ୍କୁ 20 ବର୍ଷ, ବହୁତ ଦୁଷ୍ଟ ହେଉଛନ୍ତି। କ'ଣ କରୁଛନ୍ତି? ହନୁମାନଙ୍କ ପରିକା ଗଦା ଚଳାଉଛନ୍ତି ନା କ'ଣ କରୁଛନ୍ତି? ଟିଭିର ଭଲ୍ୟୁମ୍ ଯଦି ଆପଣ ମ୍ୟୁଟ୍ କରିଥାନ୍ତେ, ତାହେଲେ ମୋ କଥା ଆପଣ ଶୁଣିପାରୁଥାନ୍ତେ, ଆପଣଙ୍କ କଥା ମୁଁ ଶୁଣିପାରୁଥାନ୍ତି। ବୁଧ କାରକର ଚେର, ବୁଧ କାରକର ଚେର ଏବଂ କ୍ଷୀରକୋଳି ଗଛର ଚେର।
ଶୁଣିପାରୁ।
ଯେଉଁ ପିଲାମାନଙ୍କ ବୟସ ପାଖାପାଖି 18, 19, 20 ବର୍ଷ, ଜମା କଥା ମାନୁନାହାନ୍ତି, ବହୁତ ବ୍ୟସ୍ତ କରୁଛନ୍ତି, କିନ୍ତୁ ପାଠପଢ଼ା ବି କରୁନାହାନ୍ତି, ସେମାନଙ୍କ ପାଇଁ ବୁଧ କାରକ ଏବଂ କ୍ଷୀରକୋଳି ଗଛର ଚେର ତକିଆ ତଳେ ଦିଅନ୍ତୁ। ଯେଉଁମାନେ ଭଲ ପାଠ ପଢ଼ନ୍ତି ତଥାପି ମଧ୍ୟ ବଦମାସି କରନ୍ତି, ବାପା ମା ତାଙ୍କୁ କଣ୍ଟ୍ରୋଲ କରିପାରନ୍ତି ନାହିଁ, ତାହେଲେ ବ୍ରହ୍ମଯଷ୍ଟି ଗଛର ଚେର ଏବଂ କ୍ଷୀରକୋଳି ଗଛର ଚେର, ଏ ଦୁଇଟି ଜିନିଷକୁ ମନେ ରଖିବେ, ୟାକୁ ଦେଲେ ଲାଭ ହେବ। ପ୍ରଜ୍ଞା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
4/2, 4/2, ରୋହିଣୀ ବୃଷ।
ଆଜ୍ଞା।
ଲଗ୍ନ ବିଛା। 4ରେ ମଙ୍ଗଳ, 6ରେ ରା, 7ରେ ହଉଛି ସ, 8 ସ, 10ରେ ହଉଛି ବୁ ବୃ, 11ରେ ହଉଛି ର ସୁ, 12ରେ କେ।
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍, ସେ +2 ଫାର୍ଷ୍ଟ ଇୟର ପଢୁଛି, ତାର ସିଭିଲ ସର୍ଭିସ ଲାଇନ ଇଚ୍ଛା, ସେ କଣ ହବ କି ନାହିଁ, ଭଲ ପଢୁଛି। କୋଉ ଲାଇନରେ ଗଲେ ଠିକ ହବ?
କରିବା ଉଚିତ। ଏଇ ଜାତକରେ ସିଭିଲ୍ସ ପାଇଁ ପ୍ରିପାରେସନ୍ କରିବା ଦରକାର ଏବଂ ଏଇ ଜାତକରେ ସିଭିଲ୍ସ ପାଇଁ ପ୍ରିପାରେସନ୍ କରିବା ଉଚିତ ହେବ କି ନାହିଁ? କଦାଚିତ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କୁ କଦାଚିତ କହିନଥିଲେ ଶ୍ରୀକୃଷ୍ଣ ଯେ ହଁ, ତୁମେ ଯୁଦ୍ଧରେ ସିଓର ବା 100% ବିଜୟୀ ହେବ। ଏହା କହିଥିଲେ ଯେ ଧନୁ ମାନେ ଶର ଉଠାଅ ଏବଂ ଲକ୍ଷ୍ୟକୁ ଭେଦ କର। ଏଇଠି ପ୍ରତିପାଦନ କରାଯିବ ଯେ ତୁମେ ସତରେ ମହାନ ଏକ ଯୋଦ୍ଧା ବୋଲି। ସେଇ ପ୍ରକାର ଜାତକରେ କେବଳ କୁହାଯାଇପାରେ ଯେ କ'ଣ ଇଏ ସିଭିଲ୍ ସର୍ଭିସେସ୍ ପାଇଁ ଲାଇନ୍ ଯେଉଁ ଚୁଜ୍ କରିବାକୁ ଯାଉଛି ଠିକ୍ ଅଛି କି ନାହିଁ। ତାହେଲେ ସ୍ୱତଃ ଏଇ ଜାତକରେ ବାହାରିବ ଯେ ଏକଦମ ପରଫେକ୍ଟ ଜିନିଷ ସେ ଚୁଜ୍ କରିଛି। ୟା ଜାତକରେ ଅନେକ ରାଜଯୋଗ ପରି ରାଜଯୋଗ ହେଉଛି ଏବଂ ଏ ଜାତକରେ ସିଭିଲ୍ ସର୍ଭିସେସ୍ ପ୍ରିପାରେସନ୍ କରିବା ଉଚିତ। ଆଉ ଇଏ ଭବିଷ୍ୟତ ତ ବହୁତ ହି ଭଲ ପାଠ ପଢ଼ିବ, ଏହାକୁ ଆଗକୁ ଦେଖିବାର ବି ଆବଶ୍ୟକତା ଅଛି, କିନ୍ତୁ ଜାତକ ବହୁତ ଷ୍ଟ୍ରଙ୍ଗ ଏବଂ ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପାରେସନ୍ କରିବା ଦରକାର। ସୌଦାମିନୀ ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ମୋର ପୁଅ ବିଷୟରେ ଜାଣିବାକୁ ଚାହୁଁଛି। ପୁଅର 13/6।
ଲଗ୍ନ ଡାକନ୍ତୁ। ମ୍ୟାଡ଼ାମ୍, ଯେତେ ଜଲ୍ଦି ଲଗ୍ନ ଡାକିବେ ଏବଂ ଯେତେ ଜଲ୍ଦି ଆପଣଙ୍କ ରାଶି ଡାକିବେ।
ହ୍ୟାଲୋ। ହଁ, ତାର 13/6, ମକର ଲଗ୍ନ। ଲଗ୍ନରେ ବୃହସ୍ପତି, ଶୁକ୍ର, ରାହୁ। ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠରେ କିଛି ନାହିଁ। ସପ୍ତମରେ କେତୁ, ଅଷ୍ଟମରେ ଶନି, ନବମରେ ଚନ୍ଦ୍ର, 12 ଘରେ ରବି, ବୁଧ, ମଙ୍ଗଳ।
କ'ଣ ଜାଣିବାକୁ ଚାହୁଁଛନ୍ତି?
ଜଣେ ଜ୍ୟୋତିର୍ବିଦଙ୍କ ସହିତ କଥା ହେଇଥିଲି, ସେ କହିଥିଲେ ତାର ରାହୁ ମହାଦଶା ଆସିଲେ ସେ ପାଠ ପଢାରେ ତାର ବିଘ୍ନ ଆସିବ ବୋଲି। ତ ମୁଁ ଜାଣିବାକୁ ଚାହୁଁଛି ତା ଭବିଷ୍ୟତ ଜୀବନ କେମିତି, ପାଠ ପଢା ଲାଇଫଟା ତାର କେମିତି କଟିବ।
ଏବେ କ'ଣ ପଢୁଛନ୍ତି?
ସେ ବର୍ତ୍ତମାନ ସେଭେନ୍ଥ କ୍ଲାସକୁ ଗଲା।
ଓକେ, ମୁଁ ଟିକେ ଜାଣିବାକୁ ଚାହୁଁଛି ଆଉ ସେଇ ଜ୍ୟୋତିଷମାନଙ୍କୁ ଟିକେ ହାତ ଧରିକି ମଧ୍ୟ ପ୍ରଣାମ କରୁଛି ଯେ ପ୍ଲିଜ୍ କାହାକୁ ନେଗେଟିଭ୍ କୁହନ୍ତୁ ନାହିଁ। ଯେବେ ମାଆଙ୍କୁ ଆପଣ ନେଗେଟିଭ୍ କରିଦେଲେ, ଆପଣ ଯେତେବେଳକୁ ଯାଉଛନ୍ତି ଯୁଦ୍ଧ କ୍ଷେତ୍ରରେ ଏବଂ ଯଦି ସେଇଠି ଜାଗାରେ ଜଣେ ଭବିଷ୍ୟତବାଣୀ କରିବ ଯୋଦ୍ଧାକୁ ଯେ ତୁମେ ହାରିଯିବ ସୁନିଶ୍ଚିତ, ତାହେଲେ ସେ ସ୍ୱତଃ ହାରିଯିବ। ପ୍ରୋବ୍ଲେମ୍ କ'ଣ ହୁଏ ଏଇଠି ନା ଭବିଷ୍ୟତବାଣୀ ନେଗେଟିଭ୍ ହୁଏ। ଭବିଷ୍ୟତବାଣୀକୁ ପଜିଟିଭ୍ ମଧ୍ୟ କରିହେବ। ଏ ସେମ୍ ସେଣ୍ଟେନ୍ସକୁ କିପରି ଭାବରେ ଗଠନ କରିହେବ? ରାହୁ ମହାଦଶା ଆସିବା ସମୟରେ ପିଲାକୁ କେମିକାଲ ଇଞ୍ଜିନିୟରିଂ ପଢ଼ାଇବା ଦରକାର। ରାହୁ ମହାଦଶା ଆସିବା ସମୟରେ ପିଲା ଭିତରେ ମାନସିକ ଭାବରେ ଅନେକ ପ୍ରକାରର ଚେଞ୍ଜେସ୍ ହେବ ଏବଂ ତାର ପାଠ ଛଡ଼ା ମଧ୍ୟ ଅନ୍ୟ ଅଲଗା କୌଣସି ଜିନିଷରେ ରୁଚି ରହିପାରେ, ଯେମିତି ଇଲେକ୍ଟ୍ରୋନିକ୍ସ ଆଇଟମକୁ ଖୋଲିବା, ତିଆରି କରିବା, ରିପେୟାର କରିବା, ଟିଭିକୁ ଖୋଲିବା, ତିଆରି କରିବା, ରିପେୟାର କରିବା, ଫ୍ୟାନ୍କୁ ଖୋଲିବା, ତିଆରି କରିବା, ରିପେୟାର କରିବା, ଏଗୁଡ଼ିକରେ ତାର ମନୋନିବେଶ କରିପାରେ। ଏବଂ ରାହୁ ମହାଦଶା ସମୟରେ ପିଲାମାନେ ସାଧାରଣ ଭାବରେ କୌଣସି ନା କୌଣସି ଜୈବିକ ପଦାର୍ଥ ହେଉ, ବାୟୋଲୋଜିକାଲ ରିଲେଟେଡ୍ କୌଣସି ଉଦ୍ଭିଦ ବିଜ୍ଞାନ ପ୍ରତି, ମାଟି ପ୍ରତି, ଏନଭାୟରମେଣ୍ଟ ପ୍ରତି ଅନେକ ରୁଚି ରଖନ୍ତି। ତେଣୁକରି ରାହୁ ମହାଦଶାରେ ପିଲା ଭିତରେ ଅନେକ ବିଚକ୍ଷଣତା ବଢ଼ିଥାଏ ଏବଂ ଆପଣ ତାକୁ କଣ୍ଟ୍ରୋଲ କରିବା ଦରକାର, ସେ ଯେମିତିକି 7th, 8, 9, 10th କ୍ଲାସ୍ରେ ପାସ୍ କରୁ ଏବଂ ସେଇ ସମୟରେ ତାକୁ ରାହୁ ମହାଦଶା ଚାଲିବା ସମୟରେ ତାକୁ ଏନଭାୟରମେଣ୍ଟ ରିଲେଟେଡ୍ ହେଉ ବା ତା ରୁଚି ଅନୁସାରେ କେମିକାଲ ଇଞ୍ଜିନିୟରିଂ ହେଉ ବା ତା ରୁଚି ଅନୁସାରେ କୌଣସି ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ତାକୁ ଦେଲା, ତା ସେ ନିଶ୍ଚିତ ଭାବରେ ଭଲ କରିବ। ଏଇ ଦୁଇଟି ଯାକ ସେଣ୍ଟେନ୍ସରେ ମୁଁ ଭାବୁଛି ଦ୍ୱିତୀୟ ସେଣ୍ଟେନ୍ସ ଯେଉଁଟା ମୁଁ ଏବେ ତିଆରି କଲି ସେଟା much better than the first sentence, ଯିଏକି ରାହୁ ମହାଦଶାରେ ଖରାପ ହେବ, କଦାଚିତ ଖରାପ ହେବ ନାହିଁ। ଆଉ ମୁଁ ଆପଣଙ୍କୁ ଆଇଆଇଟିରେ ଥିବା, ଆଇଆଇଏମ୍ରେ ଥିବା ହଜାର ପିଲାଙ୍କ ଜାତକ ଦେଖେଇବି ଯେଉଁମାନେ ରାହୁ ମହାଦଶାରେ ହିଁ ଆଇଆଇଟି ଆଇଆଇଏମ୍ ପାଇଛନ୍ତି ଆଉ ଯେଉଁମାନେ ବୃହସ୍ପତି ମହାଦଶାରେ ଆଇଆଇଟି ଆଇଆଇଏମ୍ ପାଇନାହାନ୍ତି।
ତେଣୁକରି ନିଶ୍ଚିତ ଭାବରେ ଭୁଲ ତଥ୍ୟ ଏଇ ଜାଗାରେ ପ୍ରତିପାଦନ କରାଯାଉଛି। ତେଣୁକରି ଏଇ ଜିନିଷରେ ଟିକେ ସତର୍କ ରହିବା ଦରକାର। କୌଣସି ସମୟରେ ବି ଆପଣଙ୍କୁ ଦୁଃଖୀ ହେବା ଉଚିତ ନୁହେଁ। ଏଇ ଜାତକରେ ସେମିତି କୌଣସି ଜାଗା ନାହିଁ ଯେଉଁଥିରେ କି ପିଲାର ହାୟର ଏଜୁକେସନ୍ ଲସ୍ ହେଉଛି। ଏଇ ଜାତକରେ ଏମିତି ଯୋଗ ହେଉଛି ଯେଉଁଥିରେ କି ହାୟର ଏଜୁକେସନ୍ ଆହୁରି ବଢ଼ିବାର ସମ୍ଭାବନା ଅଛି। ଲଗ୍ନରେ ରାହୁ ସିଧାସଳଖ ପଞ୍ଚମ ଦୃଷ୍ଟିଗତ ପଞ୍ଚମକୁ ଦେଖିବେ, ତାହେଲେ ତାର ହାୟର ଏଜୁକେସନ୍ ଉଚ୍ଚ ଭାବକୁ ପଳାଏ ଏବଂ ଏ ପିଲା ଆଗକୁ ବେଟର କରିବ। ତ ଯେଉଁ ଯେଉଁ ଏଜୁକେସନ୍ କହିଲି, electronics, electrical engineering, chemical engineering, environment engineering, ସବୁତକ ତାକୁ ପାଠ ପଢ଼େଇ ପାରିବେ। ଆଉ ସେଇଗୁଡ଼ିକ ସାଧାରଣ ଭାବରେ ରାହୁ ମହାଦଶାରେ ହିଁ ପ୍ରତିଫଳିତ ହୁଏ। ସମୟ ହେଇଛି କାଳଚକ୍ର ବିଦାୟ ନେବା ପାଇଁ। ଆପଣମାନେ ନିଶ୍ଚିତ ଭାବରେ କୌଣସି ବି ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ୱେବସାଇଟ୍ www.prameyanews7.comକୁ ଆପଣ ଖୋଲିପାରିବେ ଏବଂ ଆପଣ ଆପଣଙ୍କ ନ୍ୟୁଜ୍ ପଢ଼ିପାରିବେ। ଏବଂ ତା ସହିତ ମଧ୍ୟ ପ୍ରତ୍ୟେକ ଦିନ କାଳଚକ୍ର ନାଁରେ ଏକ ରାଶିଚକ୍ର, ସେଇ ଜାଗାରେ ରାଶିଫଳ ଆପଣଙ୍କ ପାଇଁ ଦିଆଯାଉଛି, ତାକୁ ମଧ୍ୟ ଆପଣ ପଢ଼ନ୍ତୁ। ନମସ୍କାର।